କାଲି ଯେନ୍ ଜିନିଷଟା ଡାଉଟ୍ କରୁଥିଲି ସେଇଟା ନ ବାହାରିଗଲା। ଠିକ୍ ଅଛି। ତେଣୁ ଆପଣକେ ନିଜକେ ପ୍ରଥମରେ ବଞ୍ଚାବାର ବ୍ୟବସ୍ଥା କରୁନ୍, ହେଲା। ଏଇଟା କାଣା ହେଇଛେ, ଆୟୁ ରେଖାଟା କିନି, ଆୟୁ ରେଖାଟା ଯାଇକିନା ଏଇଟା ଗୋଟେ ଅଳ୍ପାୟୁ ଯୋଗଟେ ବନଉଛେ, ଅଧାନେ ରହିଛି। ଇ ଗୋଟେ ରେଖା ଠିକ୍ ଅଛି। ଭାଗ୍ୟ ରେଖା ଚମତ୍କାର ଭାବରେ ଆସିକିନା ଏଇନେ ଛେଦ କରୁଛି। ଠିକ୍ ଅଛି, ମିନ୍ସ ଇ ଗୋଟେ ବଡ଼ ଝଟକାର କଥାବାର୍ତ୍ତା ଅଛି। ବାକି ଯୋଡ଼େ ରେଖାର ବି ପରିସ୍ଥିତି, ମଙ୍ଗଳନୁ ଗୋଟେ ରେଖାଟେ ଆସିକିନା କାଟୁଛି, ଯେନ୍ଟା ମାଙ୍ଗଳିକ ଦୋଷ। ମୁଇଁ କାଲି କହୁଥିଲି, ଶନି ମଙ୍ଗଳ 12 ଘରେ ଯେତେବେଳେ ବସଲେ, 12th house ମାନେ ଧ୍ୱଂସ ପ୍ରଳୟ ବର୍ବାଦ ହାଉସ୍ କୁହାଯାଇଛି, ହସ୍ପିଟାଲ, ମୃତ୍ୟୁ, ବିଦେଶ, ଜେଲ୍ ଘର କୁହାଯାଇଛି। ଇ ଜିନିଷଟାକେ ନା ମୁଇଁ ଡରୁଥିଲି, ମାନେ ଯେବେନୁ ଜାତକ ଦେଖୁଛେଁ ସେବେନୁ ଖୋଜି ଖୋଜିକିନା ଇଟା। ସେତାଲାଗି ଆମେ କାଣା କହିସୁଁ, କର କୁଷ୍ଠି କପାଳ ଦେଖିଲା ପରେ ଯାଇକିନା ଆମେ କିଛି ଗୋଟେ କଥାକେ କନଫର୍ମ କହେମା, ତାର ଆଗରୁ ନାଇଁ କହୁଁ। ଠିକ୍ ଅଛି। ଜାତକ ଦେଖିଲେ ବି ସେଟା ଅଧା ହେସି ଯେ ସେ କଥା ଜାତକରେ ଯେନ୍ଟା ଲେଖା ହେଇଛେ, ହାତରେ ଆଉ କପାଳ ରେଖାରେ ସେଟା କେତେ ପରିପୂର୍ଣ୍ଣ କରୁଛେ, ହେଲା। ତ ହାତର ସ୍ଥିତିଟା ମାନେ ସଦା ପରିବର୍ତ୍ତନଶୀଳ। ଏନ୍ତା ନୁହେଁ କି ହାତରେ ବି ଲେଖା ହେଇଛି ହେଲେ ଲୋକଟାର କିଛି ଗୋଟେ ଅସୁବିଧା ହେବା। ଯଦି ସେ ଠିକ୍ ମାଆଙ୍କର ମାର୍ଗରେ ଗଲା, ଆଧ୍ୟାତ୍ମିକ ମାର୍ଗରେ ଗଲା ହେଲେ ବଡ଼ ବଡ଼ ମାନେ କଷ୍ଟ ଜିନିଷ ବି କଟିଯିସି। କିନ୍ତୁ ବର୍ତ୍ତମାନ ହାତର ସ୍ଥିତି ଆଉ ଜାତକର ସ୍ଥିତି ଆଉ ଯେନ୍ କପାଲକେ ଦେଖୁଛେଁ, ଠିକ୍ ଅଛି, ଇତାରେ ମୁଇଁ ଆପଣକେ କହିବି ମାଆଙ୍କର ଶରଣାପନ୍ନ ଭଲ ଭାବରେ ହେବା ଜରୁରୀ ଏ। ଆଉ ଇ ମହାପ୍ରଭୁ ଖାଲି ରକ୍ଷା କରିଦେଇଛନ୍ କହିଲେ ଚଲବା। ଠିକ୍ ଅଛି। ଆଉ ବହୁତ ଶନି ରେଖା ବି ଡାଉନ୍ ଚାଲିଛି, ବୃହସ୍ପତି ମାଉଣ୍ଟେନ୍ ଉଚ୍ଚ ଅଛି, ବୃହସ୍ପତି ପାଇଁ ସୁରକ୍ଷା ମିଳୁଛି ଜରୁର। ଏଇଟା ହାତ ବି କନଫର୍ମ କରୁଛି ଯେ ବୃହସ୍ପତି ପାଖନୁ ରେଖା ଉପରକେ ଯାଇଥିବା ହେତୁ ଜୀବନ ରେଖାର ଭାଗ୍ୟ ରେଖା ବୃହସ୍ପତି ଦିଗକେ ଯିବା ଏବଂ ଚନ୍ଦ୍ର ସ୍ଥାନରେ। ଇଟା ନିଜେ କରିଛେ ନା ଜନ୍ମରୁ ଅଛି ଏଇ ପିଲା?
ଜନ୍ମରୁ।
ଜନ୍ମନୁ ଅଛି ନାଇଁ କାଁ? ଠିକ୍ ଅଛି। ଟିକେ ମୋଡ଼ ତ। ଟିକେ ଏଇଟା ଟିକେ ଚିନ୍ତନୀୟ ବିଷୟ। ବିବାହ ରେଖା ତ ଚିନ୍ତା କରୁଥିଲି, ବଟ୍ ଲାଇଫ୍ ଲାଇନ୍ ଆୟୁ ରେଖା ଅର୍ଦ୍ଧ ସ୍ଥାନରେ ଯାଇକିନା କଟିଯାଉଛି।